ପିଲାମାନେ ଯଦି ସେଜରେ ମୁତନ୍ତି, ଏଇ ମାଛ ଧରିକି ଆଣି ତାଙ୍କୁ ଖାଇବାକୁ ଦେଲେ ସେ ତାଙ୍କ ସେଜ ମୁତା।
ମୁଁ କୋଉ ଭାଇ ବାଡି ଠିଆ ନା ଭମି ମୋର ତ କୋଉ ଭାଇ ନାହିଁ, ମୁଁ ଗୋଟାଇ।
ଖାଲି ମିଷ୍ଟର ଆଦି ସିନା ପାଇଛି, ହଁ, ଦେଖିଲା ବେଳକୁ ସବୁ ଗୋଳିଆ ଘାଣ୍ଟିଆ କରିକି ଥୋଇବ। କହିଲେ ମୋତେ ଖାଲି ଯାବେ। ହଁ, ପିଲାମାନେ, ଏ ମାଛ ତମ ଘରେ ନଗଦ କରନ୍ତି ନା ବାସି କରନ୍ତି?
କହିଲୁ ଦେଖିଆ, ଏଇଟା କୋଉ ମାଛ? ଏଇଟା କହଲ ଝିଅ, ଭଲ କି ଦେଖା ଏଇଟା କ୍ୟାମେରାକୁ, କ୍ୟାମେରାକୁ ଦେଖା। ଚୁପ୍ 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 ଚୁପ୍। ଦେଖ କେମିତି କାଟିଲି ମଝି ଥାକରୁ ଲଗେଇକି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ସକାଳ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମହିଳା ମିତ୍ରକୁ କାଲିଠୁ ମୋର ତାର ମୋର ଚୁଟି ଝିକା ଝିକି ଭଳିଆ ପୁରା ବାଡିଆ ବାଡି, ମାନେ ଏଇ ଜାଗା ବାଡେଇକି ଏଇ ଜାଗା ବାଡେଇକି ମୋ ମୁହଁଟା ଫୁଲେଇ ଦେଇଛି।
ପ୍ରଶଂସା କଥା ହେଲା।
କ୍ୟାମେରାରେ ଦେଖାଯିବନି, ବ୍ଲଡ ବାହାରିଥିଲା ବହୁତ ଜୋରରେ।
ଭଲ କରିଛି।
କଣ?
ଭଲ କରିଛି।
ଆଉ ଦେଖ, ମୁଁ ସକାଳୁ ସକାଳୁ ମାଛ, ଏଥିରେ ଦେଶୀ ମାଛ ନେଇକି ଆଇଛି। ଆମର ଯୋଉ ଦୟା ବ୍ରିଜ ପାଖରେ ବିକ୍ରି ହୁଏ, ମୁଁ ଟିକେ ଖୋଜି ଖୋଜି ଦେଶୀ ମାଛ ମୋତେ ଟିକେ ଭଲ ଲାଗେ, ତାକୁ ବି ଭଲ ଲାଗେ। ଦେଶୀ ମାଛ ଖାଇଲେ ଦେହ ପାଇଁ ଭଲ, ମନ ପ୍ରଫୁଲ୍ଲ ରହିବ, ଶକ୍ତ ରହିବ, ସତେଜ ରହିବ ଦେହ, କାରଣ ଆମେ ଇଞ୍ଜେକ୍ସନ ମାଛ ଖାଇବାନି। ଆଉ ଏଇ ଭିତରେ କୋଉ ମାଛ ଅଛି, ସବୁଗୁଡ଼ା ବଞ୍ଚିଛନ୍ତି। ଆଉ ସେ ମାଛ ଗୁଡ଼ାକୁ ମହିଳା ମିତ୍ରକୁ ଦେଖେଇକି ଚିହ୍ନେଇବା, ଦେଖିବା ଚିହ୍ନି ପାରୁଛି କି ନାହିଁ। ଆଉ ମୁଁ ଜଳଖିଆ ସବୁ ଆଣିକି ଆସିଥିଲି। ଦେଖ, ଆଜି ସ୍ପେଶାଲ ଜଳଖିଆ ଦହିବରା। ହଁ, ଦହିବରା ନା ଗୁଲୁଗୁଲା?
କେଜାଣି, ତୁ ଆଣିଛୁ ନା, ପାଗଳ।
ମୁଁ ପାଗଳ?
ତୁ ପାଗଳ।
ଆଣିଥିଲି ଚକୁଳି।
ଇଏଟା କଣ ବରା? ଇଏ ଗୁଲୁଗୁଲା।
ଆଁ?
ଇଏ ଗୁଲୁଗୁଲା, ବରା ନୁହଁ।
ଆଏଁ, ମୁଁ ଗୋଟେ କ୍ୟାମେରାମ୍ୟାନ ରଖିଛି ହେଲା, ଖାଇ ପିଇକି ମାସକୁ ଦରମା ନାହିଁ, ବାଡେଇ ପିଟି ହେଲେ ଘର ଦ୍ୱାର ନାହିଁ ନା କଣ, ତା ଢେଗଟା ମୋର ମନେ ପଡୁନି। ଆଇଁଷଟା କୋଉଠି ରଖିବି ବୋଉ? ଏଥିରେ ଯୋଉ ମାଛ ଅଛି ତ ବୋହୁ ଚିହ୍ନି ପାରିବ? ଦେଶୀ ମାଛ ଚିହ୍ନି ପାରିବ?
ଚିହ୍ନି ପାରିବ, ସିଏ ମାଛ ଚିହ୍ନି ପାରିବ।
ଦେଖିଆ।
ହଁ, ଚିହ୍ନି ପାରିବ। ହେଲା। ମୁହଁ କାନ ବଢେଇକିରି ସାଇଜ ଅସାଇଜ ହେଇଛି, ସାଇଜ ହବ ଏଥରକ ହେଲା।
କତ ଆଣିବା, ସାଇଜ କରିଦେବି।
ହଁ, ମୁଁ ଏଇନା ସାଇଜ କରିଦେବି, ଏଇନା ସାଇଜ କରିଦେବି।
ମାଟିଆକୁ ପୋଡ଼ିକିରି।
କହିଲୁ, କୋଉ କୋଉ ଆଡୁ ଏକ୍ସଟ୍ରା ବାହାରି ଯାଇଛି, ସାଇଜ କଲୁ। ଏକ୍ସଟ୍ରା କୋଉଠି ବାହାରି ଯାଇଛି କଣ ସାଇଜ? ଏକ୍ସଟ୍ରା କୋଉଠି ବାହାରି? ଲାଇଟଟା ଦେଖାଏ ବୋଉ, ଲାଇଟ୍ ନ ଲଗେଇଲେ ଦେଖାଯିବନି। ଦେଖିଲୁ ବୋଉ, କୁଆଡେ ଏକ୍ସଟ୍ରା ବାହାରି ଯାଇଛି, ସାଇଜ କରିଦେବୁ।
ଏକ୍ସଟ୍ରା ବାହାରିଛି, ସାଇଜ ହବ।
କଲୁ।
ଏଇଆଡ଼େ ବାହାରିଛି, ସାଇଜ ହବ। ଏଇଆଡ଼େ ବାହାରିଛି, ସାଇଜ।
ମାନେ ସେଉ ଡବାଟା ଧରିଥିଲା ତାର, ମାନେ ସେଉଟା ଟିକେ ବଡ ସାଇଜ ଥିଲା, ଡବାର ମୁଣ୍ଡ ମୁଣ୍ଡ ଡାହିଁ ଡାହିଁକି ବାଡେଇ ଦେଲା ଚାହା ପିଇବା ପୂର୍ବରୁ। କାହିଁ କହିଲେ, ସେଗୁଡା ଗୁଣ୍ଡ ହେଇଯିବ ନା, ସହଜ ହବ ଖାଇବା ପାଇଁ, ନହେଲେ ହାତରେ ଏମିତି ମକଚି ଖାଇବନି।
ଆସ୍ତେ ଚା।
ଚାହା ଆସ୍ତେ, ଚାହା ନଷ୍ଟ ହବ।
ଯା। ମୋ ଗୋଡ଼ କଣ ହେଇଗଲାଣି, ତିନି ଥର ଗଲି ଏଇନି।
ଫୋନଟା କାଟୁଛୁ।
ମୁଁ ଜାଣିଥିଲି ତୁ ବୋଉ ମତେ ଏମିତି ଦିନେ ରିକ୍ୱେଷ୍ଟ କରି କହିବୁ, ଭାତ ହାଣ୍ଡିଟା ଟିକେ କାଢି ଦେ ଚୁଲି ଉପରେ।
ଜାଣିବୁ।
ମୁଁ ଜାଣିଥିଲି।
ତମେ କାହିଁ ଚାରିଟା ସିଲିଣ୍ଡର କରିକି ଥୋଇଦେ, ମୁଁ ଆଉ
କାରଣ ମୋ ଛଡା ତୋର ଆଉ ଏ କେହି ନାହିଁ, ବୁଝିଲୁ ନା? ତ ବୋଉ ଦିନେ ଶୁଣିବ।
ନା, ତୁ ସେଇଥିପାଇଁ ଆଖି ଦେଖଉଛୁ ବା।
ନା ଇଏ ଶୁଣିବ।
ସେଇଥିପାଇଁ ଆଖି ଦେଖଉଛୁ ବା।
ମୋ ବୋଉ ଶୁଣିବନି।
ସେଇଥିପାଇଁ ତ ପାଟିକି ଯାହା ତା ଚଲଉଛୁ।
କେତେ ଖାଲି ବାଠାବେ।
ଆଉ ତା ଅଛି, ଦେଲି ଟିକେ।
ଲିମାପୁର ପତଞ୍ଜଳି ସେଉ ଆସିଥିଲା, ଛଣା ସେଉ ଖାଉଛୁ, ସେ ଭଲ ଲାଗୁଛି। ସେଉଟା ଭାରି ବଢିଆ ଲାଗୁଛି ଖାଇଲା ପରେ ମୋ ଆଖିଟା କେମିତି
ଖାଇଦେ ସେଉ ଖାଇଦେଲେ ଲୋ। ସେ ଖାଇନି ବେ, ଖାଇବ ନ ଖାଇବ ଆଉ ତା।
ମୋ ବୋଉ ଟିକେ ରାଗି ଯାଇଛି ତ ତାକୁ ଟିକେ ମନେଇଦେବା। ନ ମନେଇଲେ ଭାଇ ଆଜି ପୁରା ପାଗ ଯୋଗ ସବୁ ବିଗିଡ଼ି। ବୋଉକୁ ଏକ ମନେଇଦେବା ନା କଣ, ଠିକ ନା ନାଇଁ? ଆଗ ବୋଉ, ଘରର ସ୍ତ୍ରୀ ଲୋକ ମାନେ ଯଦି ଶାନ୍ତି ରହିଲେ ତାହେଲେ ପୁରା ଦଶ ଗ୍ରହ ସବୁ ଗ୍ରହ ରିଷ୍ଟ
ମୁଁ ଯାହା କହୁଛି, ମୁଁ କଣ ଖରାପ କହୁଛି?
ସବୁ ଗ୍ରହ ରିଷ୍ଟ ଖଣ୍ଡନ ହବ। ସାଙ୍ଗମାନେ, ମୁଁ ପଳେଇଲି ଏବେ ଗାଧେଇବା ପାଇଁ। ବୋଉକୁ ମାଛ ତକ ଦେଇଦେଇ କହିଲି, ବୋଉ ଟିକେ ବଛା ବଛି କରିଦେଇଥିବୁ, ତୁ ପଛେ ଖା ନା, ଗୋଟେ ବଛା ବଛି କରିଦେ ଲିମା, ମୁଁ ଟିକେ ଦେଶୀ ମାଛ ଖାଇବୁ, ବହୁତ ଦିନ ହେଲେ ଦେଶୀ ମାଛ ଖିଆ ହେଇନି। ବୋଉ କହିଲା ହୁଁ କହିଦେଇକି ମାଛ ତକ ଥୋଇ ଦେଇକି ପଳେଇଲେ, ସେ ବାଛି ଦିଏ। ଆରେ ସତରେ ବାଛିବନି ଲୋକ, ମୁଁ ଜାଣିଛି। ମୁଁ ଯେତେବେଳେ ଗାଧେଇକି ଆସିଲି, ମାଛ ସେମିତି ପଲିଥିନରେ ପୁରା ହେଇକି ସେ ତସଲାରେ ଥୁଆ ହେଇଛି। ମୁଁ ସେଠୁ ଟିକେ ବୋଉର ତେଲ ମାଲିସ ନ କଲେ ସେ ଜମାରୁ ମାଛ ବାଛିବ ନାହିଁ। ଆଉ ସିଏ ଯଦି କ୍ଲିନ୍ ସେ ମାଛ ନ ବାଛିବ, ସେଇଟା ଭଲ ଲାଗିବନି। ଆଉ ପୁଅମାନେ ଆମର କେମିତି ମାଛ ବାଛୁ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ଚାଲ, ଆଗ ବୋଉକୁ ଟିକେ ତେଲ ମାଲିସ କରିଦେବା।
ନାଇଁ ନାଇଁ, ତୁ ଛାଡ଼ିଲୁ ନାଇଁ, ଛାଡ଼ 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 ଛାଡ଼, ଦରକାର ନାହିଁ। ମୁଁ କିଛି କିଛି ମତେ ପାଟି ଫାଟି କରିବୁନି। କଥା କଲେ ମୁଁ ନାଚି ଦେବି ଧରିକି ବାଡ଼ି ଦିହରେ ହେଲା। ଯିବ କଣ କରୁଛୁ ତୁ? ଯେମିତି ନା, ତୁ ଯେମିତି କଥାବାର୍ତ୍ତା କରୁଛୁ, ତୋ ସାଙ୍ଗରେ ସତରେ କଥାବାର୍ତ୍ତା ହେବା କଥା।
ବାପା କାଲି ବହୁତ ଠିକ କଥା କହୁଥିଲେ ନା?
କଣ କହୁଥିଲେ ବାପା? କଣ କହୁଥିଲେ? ଏଇ ବାପା କଣ କହୁଥିଲେ?
ଭଲ କହୁଛନ୍ତି।
କଣ କହୁଥିଲେ ବାପା? କହ କହୁଛି।
ମୁଁ ଶୁଣିନି, ମୁଁ ଶୁଣିନି, ମୁଁ ଶୁଣିନି।
କଣ କହୁଥିଲେ ବାପା?
ମୁଁ ଶୁଣିନି ବାପା କଣ କହୁଥିଲେ। ମୁଁ ସତରେ ମୁଁ ଶୁଣିନି। ସେ ଶ୍ୱଶୁର କଣ କଥା ହେଇଛନ୍ତି ମୁଁ ଜାଣିନି। ମୁଁ ପୁରା ପାଞ୍ଚ ବାପା ଖାଲି ରାଗେ ନା, ତୁ କାହିଁ ରାଗୁଛୁ କାହିଁ? ମୋ ପୁଅ ନା ସେଇନା କହିବ ସେଇନା ସେ। ମୁଁ କହିଲି, ତମେ ଏତେ ଗେଲ ବସର ଦେଖ, ତମେ ତ ଗେଲ ବସର କରି ମୁହଁ ଯାହା ଜିତି କଲା ତା କଲା। ଆଜି ଗାଡ଼ି ଦେ, ଆଜି ଫୋନ ଦେ, ଆଜି ଅମକ ଦେ, ଆଜି ଅମକ ଦେ।
ଏ ଭିଡ଼ିଓଟା ମୁଁ କାଟିଦେବି ଏଇଠି।
କାଟିଦେବି କଣ?
ମାଛ ଟିକେ ବାଛି ଦେ।
ନାଇଁ, ମୁଁ ବାଛିବି।
ହେଇ ଶୁଣୁ, ତୋ ବୋହୁ ଚିହ୍ନିନି ମାଛ, ତାକୁ ଦେଖେଇକି ମାଛ କାଟିବୁ।
ନାଇଁ।
ତୋ ବୋହୁ ଚିହ୍ନି ପାରୁଛି କି ନାହିଁ ଦେଖିବା ମାଛ ହେଲା। ଏଇ ମାଛ ଚିହ୍ନି ପାରିବ?
ହୁଁ।
ଖାଲି କ୍ୟାମେରା ପଛରେ ରହିବା ତମର ଭାରି ଇଚ୍ଛା ନା? ଇଚ୍ଛା ନୁହଁ ତମର। ଏ, ଯା ଯା ଯା।
କଣ ସିଏ କଣ କୋଉ ଦିଲ୍ଲୀ ବମ୍ବେଇରୁ ଆଇଛି ଯେ ମାଛ ଚିହ୍ନି ପାରିବନି?
ବମ୍ବେଇରୁ କଣ?
ଆଉ?
ମାଛ ଚିହ୍ନି ପାରିବନି?
ନାଇଁ, କେବେ ଚିହ୍ନି ହଉ ଦେଖିଆ, ହଉ ଦେଖିଆ, ହଉ ଦେଖିଆ, ହଉ ଦେଖିଆ, ଏଇ କଥା ହଉ ଦେଖିଆ କେମିତି ମାଛ ନା, ନା, ହଁ, ହଁ,
ହଉ ଦେଖିଆ। ହଉ ଦେଖିଆ, ହଉ ଦେଖିଆ, ହଉ ଦେଖିଆ। କିଛି ଛାଡ଼ ଫାଡ଼ ଦବନି। ହଁ, ଦେଖିଆ। ହଉ ରହିଲା ସାଙ୍ଗମାନେ, ଯଦି ମାଛ ଯଦି ଚିହ୍ନି ଦେଲା ର ବାଜି ଲଗା ମାଗଣା ନୁହଁ।
ହଁ, ଦେଖ। ନା, ହଁ।
ଯଦି ତୁ ସେ ଯଦି ମାଛ ଚିହ୍ନି ଦେଲା, ତମ ସମସ୍ତଙ୍କୁ ନେଇକି ତାରିଣୀ ଦର୍ଶନ କରିବି ମାକୁ।
ସତରେ?
ସତରେ।
ସତ?
ଆଉ ଯଦି ଚିହ୍ନି ପାଇଲାନି?
ଆଁ? ତୁ ଚିହ୍ନି ଗଲେ ତାରିଣୀ ଦର୍ଶନ କରିବାକୁ ନବୁ?
ଘଟଗାଁ।
ହଁ, ଆଉ ଯଦି ନ ଚିହ୍ନି ପାଇଲା କଣ ବାଜି ରଖିବି? କଣ କହୁଛି ଟି? ଆଉ ସିଏ ସେମିତି ଗୋଟେ କଣ ବୁଲେଇବାକୁ ନବ ଆଉ ହେଲା।
ବାଜି ଡନ୍।
ବାଜି ଡନ୍।
ଡନ୍। ଖୋଲ ପେଡି, ଖୋଲ ମାଛ ପେଡି। ମାଛ ଯଦି ଚିହ୍ନି ନ ପାରିବୁ ଦେଖ।
ମୁଁ ଖୋଲି ଦଉଛି।
ଆଁ?
ସିଏ ଖୋଲିବ, ମୁଁ ଖୋଲି ଦଉଛି। ଖୋଲିକି ଦେଖିବି। ମୁଁ କହିବି, କହ କହ ନା, ଏଇଟା କି ମାଛ କହ।
ଆମ୍ବା ଏଇଟା ନାନୀ ଘରେ ଖାଇଥିଲେ।
ହଁ, ସେ ନାନୀ ଘରେ ଖାଅ, କାନି ଘରେ ଖାଅ, ଯୋଉ ଘରେ ଖାଅ, ଏଇଟା କୋଉ ମାଛ କୁହ ଖାଲି ତମେ।
ତେଲପିଆ ମାଛଟା ଖାଇନଥିଲେ ନାନୀ ଘରେ?
କହିଦେଲା।
ଆମେ ନିଜେ ବା କିଣିକି ନେଇଥିଲେ, ଖାଇଥିଲେ।
ହଁ।
ତାପରେ ଏଇଟା କଣ? ଆଉ କଣ ଅଛି? ଏଇଟା କି ଲଜ୍ଜା?
ଏଇଟା ତୋଡ଼ି ମାଛ, ତୋଡ଼ି ମାଛ।
ତୋଡ଼ି ଏ ବୋଉ, ବୋଉ ଇଏ ତୋଡ଼ି ଏଇ ଆ ହବ।
ଯା ମମି ସେଇଆ ଏକା କଥା। ହଁ ପିଲାମାନେ, ଏ ମାଛ ତମ ଘରେ ନଗଦ କରନ୍ତି ନା ବାସି କରନ୍ତି? ମୁଁ କିନ୍ତୁ ଜାଣିଛି, ମୋ ବାପା ଏଡେ ଏଡେ ମାନେ ମୋଟା ମୋଟା ଆଣିବ, ଆମେ ଆକୁ ବାଡ଼େଇକିରି କଟା ଯେମିତି ବାଡ଼ିଆ ହେବ, ବାଡ଼ିଆ ହେଇକି ତାର ଅଛି ନା ଟ୍ରିକି, ବାଡ଼େଇ ଦେଲେ ନରମ ହେଇଯିବ, କଣ୍ଟା ଛାଡ଼ିଯିବ। ତାପରେ ଭଜା ହେଇକି ଥୁଆ ହବ। ମୋ ବୋଉ ଥୋଇ ସକାଳ ତା ପରଦିନ ପୁରା ସର କହନ୍ତି, ସର ବସିଯିବ ତରକାରୀ। ଏତେ ଟେଷ୍ଟ।
ଏଇଟା କଣ ହବ ଯେ ଏଇ ମାଛଟାରେ?
ବମି ମାଛ ତରକାରୀ ହବ, ସୋରିଷ ବଟା ହେଇକି ଦିଆ ହେଇକିରି, ଆମ୍ବୁଲ ଦିଆ ହେଇକି ରନ୍ଧା ହବ।
ମାଛ ଘାଣ୍ଟ।
କିନ୍ତୁ ୟାର ବାସି ହବ।
ଡାଲମା, ଡାଲମା, ମାଛ ଡାଲମା କୋଉଥିରେ ହବ?
ଆଜି କରିଦେଇଥିଲେ ହେଇଥାନ୍ତା ମାଛ ଡାଲମା ଯେ ବାପା ତ ଖାଇବେନି ଆଉ।
ନାଇଁ ନାଇଁ, ତାହେଲେ ଥାଉ।
କାଲି ଆଣିବ ମାଛ।
ଓହୋ, ମାଉସୀଙ୍କର ଯୋଉ କଞ୍ଚା ମାଛ ଡାଲମା ତମେ ଦେଖି ଦେଇଛ।
ବାପା ଶନିବାର କହିଲେ, ନା ନା, ମୁଁ ଜମା ଖାଇବିନି, ମୁଁ କହିଦେଇକି ଗଲେ।
ବାପା ଶନିବାର ଖାଇବେ?
ନା ନା, ବାପା ଯାହା ନାହିଁ ତାକୁ ଯେତେ ଓଜାଡ଼ି ଦିଅ ସର୍ବସ୍ୱ, ଶନିବାର ଆଇଁଷ ଖାଇବେନି ସେ। ହଁ, ସେ ଖାଇବେ।
ଭଲ କରୁଛନ୍ତି, ଖାଇବା କଥା। ବୋଉ ଶୁଣ, ଆମେ ବି ଜାଣିଥିଲୁ କି ତମେ ଏମିତି ଝଗଡ଼ା କରିକି ବୋଉଙ୍କ ଗୋଡ଼ ତଳେ ପଡ଼ିକି ଆସିକି ଏମିତି ପାଦ ଚାଟିବ ବୋଲିକା, ଆମେ ଜାଣିଥିଲୁ।
ବୋଉ ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଆଉ ସିଏ ତ ସେଇଆ ହଉଛି, ଆଉ ତୁ ଝଗଡ଼ା କରିଦଉଛୁ।
ତୁ ତ ବୋହୁ ସପୋର୍ଟ ବହୁତ ନଉଛୁ ବାହାଲା ପଠୁ।
ଆଁ? କଥାରେ କହିଯିବା ପୁଅର
ନାକ ପୁଡାଟା ଦେଖାଯାଉଛି। ହଁ, ବାସ୍।
ପୁଅର ହାତ ଭାଉ ବୋହୂର ଭାତ। ଆଉ ମୁଁ ବୋହୂ ସପୋର୍ଟ ନ ନେଲେ ହେଲା?
ରୋଷେଇବାସ କରି ଦବନି?
ଆଉ
ତୋ କାମ ଛଡ଼େଇଦେଲା ହାତରୁ ତ ଆଉ ନା।
ବୋଉ ହାତରେ ସବୁ କିଛି। ବୋହୂକୁ ତେଲ ମାଲିସ କରିବ ତ ଦୁନିଆରେ ଆରାମସେ ଦୁନିଆରେ ରହିବ। ଆଉ ବୋହୂ ସାଙ୍ଗରେ ଟିକ୍ ଟିକ୍ କରିବ ତ ଡିକ୍ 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 ବାଡ଼େ। ତୋର ମନେ ଅଛି ସେ ଯେଉଁ ବଙ୍ଗାଳୀ ପୁଅ କହିଲା ଆମେ ସାଙ୍ଗ ହେଇ ଖାଇଦେଲେ, କହିଲା ଆମ ଘରେ ଏମିତି ଖାଆନ୍ତିନି, କହିଲାନି ସେଇ ବଙ୍ଗାଳୀ ଟୋକା ବା। ତୁ ଚିଡ଼ିଗଲୁ, ରାଗିଗଲୁ। ଇଏ କହୁଛି କେତେ ସାହସ ସେ ତମ ଘରେ କହିଲା ଏ କଥା। ଯୋଉ ତମ ଟିକେ ବାଢ଼ିକି ଦେଲି, ବସି ଖାଇଲିନି, ସେ ଟୋକା ସାଙ୍ଗେ ସାଙ୍ଗେ କହିଲା ମୋ ଆମ ଘରେ ଏମିତି ଖାଆନ୍ତିନି।
ସ୍ତ୍ରୀ ଲୋକଙ୍କୁ କେତେ ନିଚ ଦେଖୁଥିବେ।
ନିଚ ଦେଖୁଛନ୍ତି। ଏଇଟା ଠିକ ନୁହଁ ପିଲାମାନେ, ଏମିତି ଠିକ ନୁହଁ। ଆଉ ଏଇଟା ହେଉଛି ପୁରା ଭୁଲ। ସମସ୍ତେ ଏକାଠି ବାଢ଼ିକି ଏକା ତଳେ ବସି ଖାଇବ, ମନ ଏକ। ଯିଏ ଯାହା ଘରେ ଯେତେ ଥିବେ ଏକାଠି ବସି, ମାମାଲିୟର ଫ୍ୟାମିଲି ଦେଖିଲୁ ଏକାଠି ଖାଇବେ ସଦାବେଳେ ନା।
ଏକାଠି ବସିକି
ଯାହା ତାଙ୍କର ହେଇଯାଉ, କିନ୍ତୁ ଏକାଠି ଖାଇବେ। ବାଢ଼ି ଖାଇ ଜାଣ ନାହିଁ, ସମସ୍ତେ ଗଲେ ବସିବେ।
ଦୁଃଖ ସୁଖ ହେବ।
ଦୁଃଖ ସୁଖ ମନ।
ବୋଉ ସେ ମାଛଟା ବୋଉ ବୋଉ ବୋଉ, ସେ ମାଛଟା ଖାଲି ଏମିତି ଧର, ଫଟୋଟା ଉଠେ।
ସେଇଟା ଏକତା। ସେଇ ଯାହା ଯାହା ହେଇଥାଉ।
ଏଇଟା କହଲ ଝିଅ, ଭଲ କି ଦେଖା ଇଆଡ଼େ କ୍ୟାମେରାକୁ, କ୍ୟାମେରାକୁ ଦେଖା, କ୍ୟାମେରା ଦେଖା, କ୍ୟାମେରା ଦେଖା, କ୍ୟାମେରା ଦେଖା, କ୍ୟାମେରା ଦେଖା। ର ର ର ର, ମୁଁ 1x କରେ, ର ଟିକେ ର। ଏଇଟା କୋଉ ମାଛ? ବୋଉ ଚିଟିଂ କହିଦେଲୁ, ତଥାପି ସେ କହିପାରୁନି, କହିଲା ପରେ ବି କହିପାରୁନି। ସାଙ୍ଗମାନେ, ଏଇଟା ଟିକେ
ସାଙ୍ଗମାନେ କହିବେ ଏଇଟା ତୋର। ପିଲାମାନେ କହିଲେ ଏଇଟା କୋଉ ମାଛ?
ଭଲ ଦେଖୁନୁ, ଏଇଠି ଲାଞ୍ଜଟାକୁ ଧରିକି ଦେଖା ତ, ବଞ୍ଚିଛି କି?
ଏଇଟା କୋଉ ମାଛ କହିଲ ପିଲାମାନେ?
ହଲାନି ର।
ମୋ ବୋଉ କହିଲା କଣ୍ଟିଆ ମାଛ।
ଥଣ୍ଟିଆ ମାଛ,
ହଁ, ଚଳିବ, ଯିଏ ଯେମିତି।
ଯିଏ ଯେମିତି କଣ, ସିଏ ନାହିଁ, ମାଛ ମାଛ।
ଯିଏ ସେଜରେ ମୁତୁଥିବ ଏ ମାଛ ଖାଇବ।
ହେ!
ହଁ, ଦେଖିଲୁ, ସେ ଜାଣିଛି। ଯିଏ ସେଜରେ ମୁତନ୍ତି ଏ କୁହେ ଖାଇବାକୁ ଦିଅନ୍ତି।
ଛୁଆମାନେ
ପିଲାମାନେ, ଏ ମାଛ ନାଁ ହେଉଛି, ମୁଁ କହିଦେଉଛି, ପିଲାମାନେ ଶୁଣି ଦେଇଥାଅ ତମ ଆଡ଼େ କ'ଣ କହନ୍ତି, କଣ୍ଟିଆ କି କ'ଣ ଯାହା କହନ୍ତି, ଆମ ଆଡ଼େ କହନ୍ତି ଗୁଣିଆ ମାଛ। ଏ ପିଲାମାନେ ଯଦି ସେଜରେ ମୁତନ୍ତି, ଏଇ ମାଛ ଧରିକି ଆଣି ତାଙ୍କୁ ଖାଇବାକୁ ଦେଲେ ସେ ତାଙ୍କ ସେଜ ମୁତା।
ମୁଁ କିନ୍ତୁ ଏ ମାଛ କେବେ ଦେଖିନି। କାହିଁ କହିଲେ, ମୁଁ ତ ସେଜରେ ମୁତିନି, ଆଉ ଦେଖିବି କେମିତି? ମୁଁ ଏଇ ଜାଣି ନାହିଁ ଏ ମାଛ କ'ଣଟା ମାଛ।
ତୁ ତ ମୁତିଲା ବେଳକୁ ମୁଁ ଗିଲାସ ନେଇ ଦେଖେଇ ଦିଏ, ଆଉ କାମ ଶେଷ। ଆଉ ଆରମ୍ଭ କରିବୁ ଚେଙ୍ଗା ବାଣ ମାନେ ମୁଁ ଗିଲାସ ଦେଖେଇଦେବି ସାଙ୍ଗେ ସାଙ୍ଗେ। ଗୋଟେ ଗିଲାସ ଥୋଇଦେବି ନା ମଗ ଥୋଇଦେବି, ଦେଖେଇଦେବି। ସେଥିରେ ପଡ଼ିବାର ନାହିଁ, ଶୀତ ଦିନେ ସଇଲା।
ଦେଖିଲେ ମାଛଟା।
ଝିଅ ପିଲାମାନେ ମୁତିଲେ ସେ ଯୋଉ ଓଦା କରିଦେବେ, ପୁଅ ପିଲା ମୁତିଲେ ଘର ଯାକ କାନ୍ଥ ଚିତା ପକେଇଦେବେ, ଟେଂ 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 ବୁଲେଇ ଦେବେ।
ଟ୍ରିଂ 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 ଟ୍ରିଂ।
ଧୂପକାଠି ବୁଲେଇ।
ହଉ, କହ।
ଆଉ ଆକୁ ଚାଲ ସବୁ କାତି ଫାତି ଛଡ଼େଇକିରି ତାକୁ ରମ୍ପା ରମ୍ପି କରିକିରି ଆକୁ ଗୋଟେ କ'ଣ ତରକାରୀ କରିବା, ଏଇଟାକୁ କ'ଣ ଗୋଟେ ରଖିବା କାଲିକି ଭାଜିକିରି। ତା ବାପା କହିଲେ ନା ବାସି ତରକାରୀ କରିବୁ, ରଖିଦେ, ଭାଜିକି ଖାଇବା। ରହିବ ସେ ଆଜି ଶନିବାର ଖାଇବେନି ନା। ହଁ, ବାପାଙ୍କ ପାଇଁ ଏଇଟା ରଖିଦେବା, ଏଇଟା ତମେ ଖାଇବ ସବୁ ଆଜି। ଆଉ ଆମେ ତ ଆମର କ'ଣ ନାହିଁ ଆଉ।
ରବିବାର କାଲି ଖାଇବେ।
ଚାଲ, ଏତ କଟାକଟି କରିବା। ପାଉଁଶ ତ ନାହିଁ, କେମିତି କାଟିବ? ନା ଛାତ ଉପରେ ପାଉଁଶ ଅଛି?
ବାଲି ନେଇଗଲା।
ପାଉଁଶ ଅଛି ନା, ଚୁଲି ଜଳୁଥିଲା, ପାଉଁଶ ଅଛି। ପନିକିଟା ନାଳ ବା, ମାନେ ଧୋଇଲା ବେଳକୁ କେମିତି ଖସିଗଲା ତ ହାତରେ ନିବ।
ପାଉଁଶ କାହିଁ ଲଗାନ୍ତି?
ଆ ଦେହରେ ଲାଳ ବହୁତ ଲାଳ।
ଲାଳ ବା ମୋ ହାତରେ କଣ ନା ଏମିତି ଏମିତି। ମୁଁ କହିବନି କମ୍ପ୍ଲିଟଲି କଥାଟା।
ଆରେ ବମି ମାଛରେ ଲାଳ ଲାଗିଥାଏ। ଶେଉଳ, ତୁ ଶେଉଳ ଖାଇଛୁ? ଶେଉଳ, ଶେଉଳ ଆଣିବୁ ଥରେ, ଶେଉଳ ଆଣିବୁ।
ଆଣିବା ଆଉ।
ମାଗୁର, ରତା, ଏ ମାଛ ଗୁଡା ଖାଇଲେ ନା ହାଡ଼
ହାଡ଼ ନୁହଁ ବୋଉ, ରକ୍ତ, ବ୍ଲଡ ବହୁତ।
ହାଡ଼ ପୁରା ଷ୍ଟ୍ରଙ୍ଗ। କି ଖାସିବା ଖାଉଛ ହାଡ଼ ସେରାକ ଏବେ ଖାସିରେ ଦଉଛନ୍ତି, ଇଏ ଦେଇକି କରୁଛନ୍ତି। ଆଜି ଆଜି ଖାସି ଅଛି, ଆଗେ ଚାଉଳ ଫାଉଳ ଦଉଥିଲେ।
ମୋ କ୍ୟାମେରାମ୍ୟାନକୁ ମୁଁ ଫୋନ୍ ଧରିକି ବସୁଛି, ହେଲେ ମୋ ମୁହଁ ଦେଖାଯାଉନି। ସମସ୍ତେ କମେଣ୍ଟ ସେକ୍ସନ କହୁଛନ୍ତି, ଆଦି ଭାଇ, ତମ ମୁହଁ କାହିଁ ଦେଖାଯାଉନି ଭିଡ଼ିଓରେ, ତମେ ହିଁ କ୍ୟାମେରା ଧରୁଛ। ମୁଁ ଗୋଟେ କ୍ୟାମେରାମ୍ୟାନ୍ ରଖିଛି, ଲାଟିନରେ ବସିଛି ଦେଢ଼ ଘଣ୍ଟା ହେଲାଣି। ଚାଚା।
ଭାରି ଚଞ୍ଚଳି ସେ, ଭାରି ଚଞ୍ଚଳି।
ତା ନା ଚଞ୍ଚଳି ଦେବା କଥା।
ଚଞ୍ଚଳି ଦେବା କଥା ତା ନା। ତା ନା ତ କଣ୍ଡେଇ ଦେଇଛ। କଣ୍ଡେଇ ଅର୍ଥ କ'ଣ? ଗେଲ ବସ ରସ୍ତି ଶ୍ରଦ୍ଧାରେ ଡାକ।
ଏମିତି ଚାଲିବ ଠକ୍ ଠକ୍ ଠକ୍।
ଟେ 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 ଲକ୍ଷ୍ମୀ ପାଦ ପକେଇ ପକେଇ।
ହଁ, ଚାଲ ଚାଲ, ଛାତକୁ ଚାଲ।
ଚାଲ ରେ, ୟାକୁ ଆମେ ଆଜି କଟାକଟି କରି କରିକିରି, ଆରେ ଆମ ଭାଗରେ ନାହିଁ।
କାଲି, କାଲି ଅଛି।
କାଲି।
କାଲି ଆମର ବମି, ତମର ତେଲ ପିଆ।
ଏଇ ସୁନ୍ଦରୀ ଝିଅ ଟିକିଏ ମୋ ହୋସ ଉଡ଼େଇ ନିଏ।
ତେଲ ପିଆ ବେସର ଦେଲେ ଭଲ ଲାଗିବନି।
ଆଇନା କରିଛେ ମତେ ଚାହେଁ। ତଣ୍ଟି ଚିପି ଦେବି, ତଣ୍ଟିକୁ ଚିପି ଦେବି। ବୋଉ, ଚାଲୁନୁ, ପନିକିଟା ଦେଖୁନ ଆଜ୍ଞା। ଏଥିରେ ଦେଖନ୍ତୁ, ଏଇଠି କୋଉଠି ଲେଖା ହେଇଛି ଏଇଟା ଆଇଁଷ ପନିକି, ଏଇଟା ଅରୁଆ ପନିକି, ଏଇଟା ଉଷୁନା ପନିକି? ଏଇଟା କୋଉଠୁ ଲେଖା ହେଇଛି?
ଏଇଠି ଲେଖା ହେଇଛି ଆଇଁଷ ପନିକି। ଏଇଟା ଆଇଁଷ କଟା ହବ, ଆଇଁଷ ପନିକି ଏଇଟା।
ଲେଖା ହେଇଛି କଜ୍ଞା?
ହଁ, ଲେଖା ହେଇଛି।
କୋଉଠି ଲେଖା ହେଇଛି?
ଲେଖା ମୁଁ ଲେଖିନି।
କୋଉଠି ଲେଖା ହେଇଛି? ଇଏ ସେମିତି ମାଇକି ନା ମତେ କହୁଛି ତୁମେ ଗଞ୍ଜି ବଦଳିକି ଯାଅ।
ଏଇଟା ହଉଛି ନିରାମି ପନିକି, ପରିବା କଟା ହବ। ଏଇଟା ନିରାମି, ପିଆଜ ରସୁଣ ନାହିଁ। ଏଇଟା ଆଇଁଷ ପନିକି। ସମସ୍ତେ ପିଲାମାନେ ସମସ୍ତଙ୍କର ଆଇଁଷ ପନିକି, ନିରାମି ପନିକି। କିନ୍ତୁ ମୋ ପୁଅ ହଉଛି ଏକ ନମ୍ବର ଗୋଳୁଆ ଗାଲୁଆ, ଏ ସଂସାରରେ ନଥିବେ ହେଲା। ଖାଲି ମିଷ୍ଟର ଆଦି ସିନା ପାଇଛି, ହଁ, ଦେଖିଲା ବେଳକୁ ସବୁ ଗୋଳିଆ ଘାଣ୍ଟିଆ କରିକି ଥୋଇବ। କହିଲେ ମୋତେ ଖାଲି ଯାବେ ବନ୍ଦ କର, ଖାଲି କହିବ ସବୁ ରୁଲ ନାହିଁ, ନିୟମ ନାହିଁ।
ନାକ ପୁଡ଼ା ଟିକେ ଫୁଲେଇଲୁ।
ପିଲାମାନେ, ତମକୁ ମୋର ଆଣେ ଟିକେ ଆଦି ଭାଇକି କମେଣ୍ଟ ଦେବ, ଏ ନିୟମ କୋଉଠି ନାହିଁ, ସବୁ ନିୟମ ବାହାରେ। ଇଏ ମୋତେ ଶିଖଉଛି, ତୁ ଖାଲି ନିୟମ ବାହାରେ।
ତାହେଲେ କୋଉଟା ରହିଥା ଟିକେ। ତୁ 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 ତୁ- ଆଖି ମୁଜ, ଆଖି ମୁଜ, ଆଖି ମୁଜ, ଆଖି ମୁଜ, ଆଖି ମୁଜ ର, ଆଖି ମୁଜ, ତୁ ଆଖି ମୁଜ, ତୁ ଆଖି ଖୋଲନା। ଏଇଟା ହଉଛି ଆଇଁଷ ପନିକି, ଆଙ୍ଗୁଠି ଦେଖାଯାଉଛି, ପୁରା ଆଙ୍ଗୁଠି କାଢ। ଆଖି ମୁଜିଛୁ? ଆଖି ମୁଜୁନୁ, ଅନଉଛୁ କାହିଁକି? ଏଇଟା ହଉଛି ଆଇଁଷ ପନିକି, ଏଇଟା ହଉଛି ନିରାମିଷ ପନିକି, ଠିକ ଅଛି? ଏଇଟା ଅରୁଆ, ଏଇଟା ଉଷୁନା। ଆଇଁଷ ଦରକାର, ଆଇଁଷ ଦରକାର, ଆଇଁଷ ଦରକାର, ଆଇଁଷ ଦରକାର। କହ, କୋଉଟା ଆଇଁଷ, କୋଉଟା ନିରାମିଷ?
ଆରେ ହେଇ, ମୁଁ 40 ବର୍ଷ ହେଲାଣି ନୁହଁ ଏ ପନିକିରେ।
କ୍ୟାମେରା ଦେଖା, କ୍ୟାମେରା ଦେଖି କଥା କହ।
କ୍ୟାମେରା କ'ଣ କୁଆଡ଼େ ଦେଖାଯାଉଛି? 40 ବର୍ଷ ହେଲାଣି। ଏପଟ ଡାହାଣ ପଟ, ଡାହାଣ ପଟ ହାତଟା ହେଲା ଆଇଁଷ ପନିକି, ବାଁ ପଟଟା ହେଲା ବୁଲେଇ ଦେଲୁ। ଚିଟିଂ, ଚିଟିଂ, ଏଇଟା ଠିକ ନୁହଁ। ଏବେ ବାଁ ପଟେ ଧରିଛୁ କ'ଣ? ନିରାମିଷ।
କ୍ୟାମେରାରେ ଦେଖି ତୁ ଖାଲି କଥା କହ।
ପଟ ହଉଛି ଆଇଁଷ ପନିକି, ବାଁ ପଟ ହଉଛି ନିରାମି ପନିକି। ବୁଲା, ଠିକ ଅଛି।
ହେଲା। ଦେଖିଲ ତ?
ଠିକ ଅଛି।
କହିଲୁ, କୋଉଟା ଆଇଁଷ, କୋଉଟା ନିରାମିଷ?
ଏଇଟା ଆଇଁଷ।
ଏଇଟା ଆଇଁଷ?
ଏଇଟା ଆଇଁଷ, ଏଇଟା ଆଇଁଷ। ମୋ 40 ବର୍ଷର ପନିକି, ପୁଆଣି ପନିକି।
40 ବର୍ଷର
40 ବର୍ଷ ହେଲାଣି ମୋ ବାହାଘର ନେଇ।
ମାନେ
ଏକରେ ଏକରେ 91ରେ ହେଇଥିଲା ବାହାଘର। 40 ହେଇନି, ମାନେ 35 ଖଣ୍ଡେ ହବ। ମୁଁ ମିଛରେ କହିଲି 40 ବର୍ଷ, 35 ବର୍ଷ। ଏଇଟା ମୋ ପୁଆଣି ପନିକି।
ଏଇଟା? ଏଇଟା ତ ବୋହୁ ପନିକି।
ଏଇଟା ମୋ ବୋହୁ ପନିକି ହେଲା।
ହଁ।
ଦେଖିବି।
ତାହେଲେ ଏଇ ପନିକିରେ ମାଛ କଟା ହବ?
ନା, ଏ ପନିକି କଟା ହବ। ଏଇଟା ଏଇଟାରେ ପରିବା କଟା ହବ।
ହଉ ଦେ, ଚାଲ। ହଉ ଚାଲ।
ମୁଁ ଆଇଁଷ ପନିକି ଅଛି ଯେ ଭାଙ୍ଗି ଯାଇଛି, ତା ବେଣ୍ଟ ଉଗୁଳି ଯାଇଛି। ଏଇଟା ନିରାମି ଥିଲା ସେଇଟା ବେଣ୍ଟ ହେଲା। ବାପା ତୋର କଣ କଲା, ଆଇଁଷ କରିଦେଲେ ଏଇଟାକୁ। ସେ କହିଲେ ଏ ବହୁତ ଆଣିବ ପନିର ଫନିକି ଆଉ ଖାଉ, ଏଇଟା ଆଇଁଷ କରିଦେଲା କରିଦେଲେ।
ଇଁ କଲେ ବୋଉ।
ମଙ୍ଗନ ଦିନ କରିଦେଲେ ହେଲା। ମୋର ଥିଲା ଆଜି ଯାକେ ମଙ୍ଗନ ଦିନ କରିଛନ୍ତି।
ବୋଉ, ତୁ ଯୋଉ ଇଁ କଲୁ, ତୋ ଦାନ୍ତରେ ତ କଏନ ଗଳିଯିବ ଲୋ। ଇଁ କର।
ସଦାବେଳେ ଆଠଣୀ ଚାରିଣୀ ମୁଁ ଗଳାଇବା ଦାନ୍ତରେ।
ହଉ ଚାଲ, ଆଉ ବେଶୀ ଗପିଲ, ଚାଲ ଆଇଁଷ ଟିକେ କାଟିବା। ଆମେ ଟିକେ କୁଚ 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 କରିକି ପଖାଳ ଟିକେ।
ତୁ ହିଁ କାଟିବୁ ଆଜି ମାଛ। ମୁଁ କାଟି ପାରିବିନି, ବାପା ପଳେଇଲେ।
ମାଡ଼ କରିବି। ମାନେ ଇଏ ମାଇକିନା ମତେ କଣ କହୁଛି କହିଲ? କହୁଛି ଏ ଗଞ୍ଜିଟା ତମେ ବଦଳି ଦିଅ, କାତିଆ ଦେଲେ ଲାଗିବ। ଇଏ ବୋଉକୁ କାଟିଦବ, ଇଏ ବୋଉକୁ କାଟିଦବ ଇଏ।
ଭାତଟା ନା ସବୁଆଡେ ଫୁଲ ଅଛି।
ଅଷ୍ଟପହରି ଯୋଉ ହୋଇ ସିନ୍ଦାଦା ଯୋଉ ଅଷ୍ଟପହରି କରନ୍ତି, ଆମ ପନିକି ମୁଁ ନେଇକି ଯାଇ ପରିବା କାଟିକି ପୁଣି ପନିକି ନେଇ ମାନେ ଧାଇଁ ଧାଇଁ ଓଉ ଫୋଉ କାଟି ହେବେ। କହିବେ ନାଇଁ ନାଇଁ, ସେ ତାଙ୍କ ପନିକିଟା ଆଣ, ଭଲ ପନିକିଟା। ପରିବା ହାତରେ କାଟିବାକୁ ସମସ୍ତେ ବସିବାକୁ ଭଲ ପିଢ଼ା ହେଲା। ଏଇଟା କ'ଣ ଏତେ ଦିନ ହେଲା କ'ଣ ଠିକ ଅଛି?
ତାହେଲେ ଷଡ଼ଙ୍ଗୀ ମ୍ୟାଡାମଙ୍କ ବାହାଘରକୁ ଏ ପନିକିଟା ପଠେଇଲୁନୁ?
ଷଡ଼ଙ୍ଗୀ, ଷଡ଼ଙ୍ଗୀ?
ଅପରାଜିତା ଷଡ଼ଙ୍ଗୀ ଝିଅଙ୍କ ବାହାଘର ହେଲେନି?
ମୁଁ ଜାଣିନି। ଉଠିବେ ସେ ରାଜନୀତିଆଙ୍କ କଥା ମତେ କହନା।
ଅପରାଜିତା ଷଡ଼ଙ୍ଗୀ ତାଙ୍କ ଝିଅ ବାହାଘର ହେଇଛି, ପୁରା ଗିନିଜ ୱାର୍ଲଡ ରେକର୍ଡ ନୋମିନେସନ ହେଇଛି।
ନାଇଁ, ମୁଁ ଜାଣିନି।
ତାଙ୍କୁ ଓସ୍କାର ଆୱାର୍ଡ ମିଳିବ, ଏତେ ବଡ଼ ବାହାଘର
ମୁଁ ସେ ଦେଖିନି।
ତମେ କେମିତି ନିଜେ କହୁଛ?
ନା, ସେଇଥିରେ କଣ ଅଛି? ସେଇଥିରେ କିଛି ନାହିଁ, କିନ୍ତୁ କୁଣ୍ଡ ସହ କଣ?
ଡ୍ରେସ୍ ଚେଞ୍ଜ କର, ନେଇକି ଯିବ।
ଅନଲୁ ମଇକିନା ଅନଉଛୁ କେମିତି ଦେଖିବୁ ନା। ସାଙ୍ଗମାନେ ଦେଖ, ଯୋଉମାନେ ଷଣ୍ଡୁଆସି ଆଣିବି।
ଷଣ୍ଡୁଆସି ଆଣିକି ଆସିବୁ, ଷଣ୍ଡୁଆସି।
ହଁ ସାଙ୍ଗମାନେ ଦେଖ, ଯେଉଁମାନେ ଘରେ ସମସ୍ତେ ଦେଶୀ ମାଛ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛ, ଦେଶୀ ମାଛ ଖାଇବା ପାଇଁ ଭଲ ଲାଗେ, ସେମାନେ ଏଇ କଟିଂଟା ବି ଶିଖିବା ନିହାତି ଦରକାର। ନହେଲେ ଦେଶୀ ମାଛର ଟେଷ୍ଟ ସେତେ ଭଲ ଆସିବନି। କାରଣ କାଟିକି ବାହାରୁ ଯଦି ଆଣିବ, ସେ ଏତେ ପରିଷ୍କାର କରିଦେବେନି, ସମୟ ଯିବ। ନିଜେ ଆଣିବ, ଘରେ କାଟିବ। ଯଦି ଯେଉଁମାନେ କ୍ରିଏଟର୍ ଅଛ, ଭିଡ଼ିଓ କରୁଛ, ଘରେ ଆଣି କାଟିବ, ଭିଡ଼ିଓ କରିବ, ମସ୍ତ ଲାଗିବ।
ପାଉଁଶ ପୁରା।
ଦେଖ, ବୋଉ ଆମର କାଟିବ। ବୋଉ କାଟିବା ପାଇଁ ଆମର ନେଇଛି ଏଠି ଚୁଲି ପାଉଁଶ। ଆମର ସେଠି ଜଳା ହେଉଥିଲା ଚୁଲି ପାଉଁଶ, ସେ ପାଉଁଶରେ ପ୍ରଥମ ଗଣିଆ କଟା ସରିଲାଣି, ଯେଉଁଟାକୁ ମହିଳା ମିତ୍ର କହୁଥିଲେ କ'ଣଟା ସେଇଟା? ଥଣ୍ଟିଆ।
ଥଣ୍ଟିଆ ନାଇଁ, ଥଣ୍ଟିଆ କହନ୍ତି। ମୁଁ ଜାଣିଛି କେତେ କିଏ ଥଣ୍ଟିଆ କହନ୍ତି।
ତାହେଲେ ତ ବହୁତ ଚିହ୍ନି ଦେଲା।
ହୁଁ, ନାଇଁ, ସତରେ ଥଣ୍ଟିଆ କହନ୍ତି।
ବୋଉ, ଏଇଟା ନୁହଁ, ଏଇଟା ବଢ଼ିଆ ଟେଷ୍ଟ ଲାଗିବ। ଏ ମାଛଟା ବଢ଼ିଆ ଟେଷ୍ଟ ଲାଗିବ।
ଏଇଟା ତେଲ ପିଆସି ଜାଣିଛି। ଆଚ୍ଛା, ହାଇ ମାଛ କିଣିବାକୁ ଜାଣିନି ଯେ ମୁଁ ତ ବାଡ଼େଇକିରି ଏମିତି କାଟି ପାରିବିନି ରେ ପୁଅ। କଣ୍ଟା ଗୋଟେ କ'ଣ ଆଇଲୁ ବାଡ଼ିଆ ମାଛ କଟା କାଟିବା କେମିତି?
କ'ଣ ବାଡ଼ି ଆଣିବି?
ଏଇଟା କଣ୍ଟା ରହିବ।
କାଟି ପାରୁନୁ? ବୋଉ, କ'ଣ ହେଲା? ଫୋପାଡ଼ି ଦେଲୁ କାହିଁ ମାଛ?
ଆମେ ମତେ କାଟିବା, ତୁ କାହିଁ କାଟିକି ଆଇଲୁନି ମାଛ?
ଆରେ କାଟିକି ଏଇଥିପାଇଁ ଆଇଲେନି, ମାନେ କେମିତି ଦେଖିଥାନ୍ତେ କି ମାଛଟା କେମିତି କଟାଯାଏ, କେମିତି ହୁଏ। ଗୋଟା ମାଛ ଆଣିଲେ ସେମିତି ଦେଖିବେ ଦେଶୀ ମାଛ।
ନାଇଁ, ଆଣିଥିଲୁ ଭଲ ଯେ ବାପା କାଟିଥାନ୍ତେ। ବାପା କୁଣିଆ ଯୋଉ ଗଲେ ହେରି ବାହାର ବାଣ୍ଟିବାକୁ, ଲୁଗା ବାଣ୍ଟିବାକୁ ପଳେଇଲେ। କହିଲେ ମତେ ଦବୁ ଜଲ୍ଦି ଦେ, କାଟିବି ଦିକା। ତୁ କହିଲୁ ମୁଁ ଭିଡ଼ିଓ କରିବି, ମୋ ପିଲାମାନେ ଦେଖିବେ ହେଲା। ଆଉ ଦେଖୁ।
ହଉ ଦେ ତାହେଲେ, ମୁଁ ମାଛ ଯୋଉ ସେଇ ଯୋଉ କଣ୍ଟା ଗୁଡ଼ା କାଟିବା ପାଇଁ ଗୋଟେ ବଡ଼ ପିଟଣା ନେଇକି ଆସିଛି, ମୁଁ କାଟିବି ହେଲା।
ହଁ, କାଟେ କାଟେ।
ଆଉ ମହିଳା ମିତ୍ର କଥାରେ ତ ମୁଁ ଗଞ୍ଜିଟା ନିହାତି ଚେଞ୍ଜ କରିବାକୁ ପଡ଼ିବ, ନହେଲେ ମୋତେ ଖାଇଯିବ, ସେ ଖାଇଯିବ।
ଆଇଁଷ ଖାଇବ, କିନ୍ତୁ ଆଇଁଷକୁ ନାକ ଟେକିଛି କଣ ମରିଲେ। ମୁଁ ତ ଜାଣି ଖାଉନି, ସିଏ ଖାଇବ କି ମୋ ମେସିନରେ ଧୁଆ ହେବନି, ସିଏ ଏଠି ପଚିବନି, ସିଏ ଅଲଗା ନେଇକି କର, ସେ ଘର ଆଇଁଷିଣିଆ ଗନ୍ଧେଇବ। ସିଏ କହୁଛି, ତୁ ଖାଲି କହୁଛୁ ମୁଁ ବତଉଛି ବୋଲି। ବହୁତ ଭଲ ପାଏନି। ମୁଁ ଜାଣିଛି, ମୋତେ ଚୁପ୍ ଚୁପ୍ କି କହୁଛି, ମୁଁ ତମ ପୁଅକୁ କହିବନି, ତମ ନେଇ ସିଆଡ଼େ କର, ଘର ଯାକ ଖାଲି ଆଇଁଷିଣିଆ ଗନ୍ଧେଇବ, ମେସିନରେ ଧୁଅନି ଯେତେ ଫିନାଇଲ।
ମାନେ ତୋ କାଟ ତ ପଡ଼ିଗଲା।
ହଁ ବା, ମୁଁ କ'ଣ କରିବି? ଉପର ବାଲା ଦେଲା। ତୁ ଗଳେଇଆଟା ଗୋଳେଇ ଦଉଛୁ ଉପର ମୋ ମନକୁ ପାଉଛି, ମତେ ଖୁସି ଲାଗୁଛି।
हम करे तो करे क्या, हम जाए तो जाए क्या। ଠିକ ଅଛି, ଏଇଟା ବଦଳି ଦେବା, ତାକୁ ବଦଳି ଦେଇକି
ବୋଉ ମେସିନରେ ଦୟାକରି ମାଛ ଧୁଅନି, ଆଇଁଷିଣିଆ ଗନ୍ଧ।
ହଉ ଠିକ ଅଛି, ଏଇଟା ବଦଳି ଦେବା। ବଦଳି ଦେଇକି ମାଛ ତକ ସବୁ କୁଚ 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 କରି କାଟିଦେବା।
ଆଉ ସିଏ ଯେମିତି ମାଛ ଭଜା ଖାଉଛି, ତୁ ଦେଖିଲେ ନୁହଁ?
ହଁ।
କହିବୁ ଏଇ ମୁଁ ଖାଇବି। ମୁଁ କହିଲି ହେ, ତା ପାଇଁ ଅଲଗା ଅଛି। କାଲି କାହିଁ ଖାଇଲା ଜାଣିଛୁ? ଦରୁଟି ସକାଶେ ପୁରା ପୋଡ଼ ପୋଡ଼, ପୁରା ଅଙ୍ଗାର ପୋଡ଼ିକି।
ଏମିତି ଖାଉଛି?
ହଁ, ତୁ ଦେଖିନୁ ଆଉ, ତୁ ତା ଖାଇବା ଦେଖିନୁ। ମୁଁ କାଲି ଦେଖିନି। ମୁଁ କହିଲି ହେଲେ ଝୁଅ ଏମିତି ମାଛ ଭାଜିଲେ ବାପ ନା ବୋଉ ଆଇଁଷିଆ ଗନ୍ଧ ହେଇନି ତାକୁ ଅସୁବିଧା ନା। ମୁଁ ମୋର ମୋ ପାଇଁ କରିକି ଖାଇ ପୋଡ଼ି ପୋଡ଼ିକିରି ତାଙ୍କର ସିଏ ତାଙ୍କର ଖାଆନ୍ତି ନା। ହଁ, ମୁଁ କହିଲି ହଁ।
ମାନେ ବହୁତର ତାହେଲେ ପୋଡ଼ ପୋଡ଼ ମାଛ ଭଜା ଖାଏ।
ଖାଇବ ପୁରା ପୋଡ଼ ପୋଡ଼ ଛାଣି ଦେଇକି ତେଲରେ ମୋ ଜୋଇଁ ଯେମିତି ଖାଏ।
ଆଉ ସେ କ'ଣ ଟେଷ୍ଟ ରହିବ?
ମୁଁ ସେଇଆ କହିଲି, କ'ଣ ଟେଷ୍ଟ ନା ନହେଲେ ଅସୁଖ ମାଡ଼ିବ। ଆଉ ଖାଇଲେ କ'ଣ ହବ? ସେ ବା ପୋଡ଼ ପୋଡ଼ିକିରି ପୁରା ଭାଜିକି ଖାଉଛି। କହୁଛି ଆଇଁଷିଆ ଲାଗିବ, ନହେଲେ ମୁଁ ଖାଇବିନି। ଭାରିଏ ନେଇଥିଲା ପୋଡ଼ ପୋଡ଼ିକି ସକାଳେ, ଦ୍ୱିପହରେ କାହିଁକି ଖାଇଲାନି? ତରୁଟିଏ ବସିଛି କହିଲା ମୁଁ ଖାଇବିନି, ନାକ ଟେକି ହେଲା।
ସେଇଲାଗି କହିଲାନି କି ମତେ ଗେଲେଇ କହିଲା କ'ଣ ନା ମୁଁ ଆଇଁଷ ଖାଇବିନି। ଓହୋ, ସେଇଥିଲାଗି କନ୍ଦ କନ୍ଦ କାନ୍ଦି ପକେଇଲା କି? ହଁ, ସେଇଥିଲାଗି କାନ୍ଦି ପକେଇଲା।
ତୁ ବାଧ୍ୟ କଲୁ ବୋଲି ମୁଁ ଜାଣିଛି ସବୁ। ଆଉ ମୁଁ ତା ପାଖରେ ପାଖରେ ରହୁଛି। ମୁଁ ଏ ନାଇଁ ରେ ପୁଅ, ହବନି, ଇଏ ହବନି, ତୁ କାଟ।
ତାହେଲେ ବଡ଼ ମାଛଟାକୁ, ବଡ଼ ମାଛକୁ ବଡ଼ ଟଙ୍କା କାଟିବ, ଠିକ ନା ନାଇଁ? ଚାଲ ଦେଖ କେମିତି କାଟିଲି ମଝି ଥାକରୁ ଲଗେଇକି।
ବାଜୁନି।
ଗୋଲିଆଟା ଗୋଟେ ଆଣିଥିଲେ ହେଇଥାନ୍ତା। ପିଟଣା, ତାର ପିଟଣା ଅଛି ନା ଆଉ।
କି ଟାଣ କିରେ?
ଆଉ ପ୍ରବଳ ଟାଣ। ସେ ବାପା ଏନେ ତୁ କାଢ଼ିଆ ପନିକିରେ ମା ପୁଅରେ ଗୋଡ଼ ଯାକ। ତୁ ଖାଲି ଗାମୁଛାଟା ପିନ୍ଧିଦେଲୁନି। ତୁ ଗାମୁଛା ପିନ୍ଧି, ମୁଁ ଗାମୁଛା ଆଣୁଛି।
ନା ନା, ଥାଉ।
ପ୍ୟାଣ୍ଟରେ ଛିଟିକି ପଡ଼ିବ।
ପଡ଼ିବନି, ତତେ କହିଲି। ତୁ କାଇଁ ଏତେ ହଉଛୁ? ଏମିତି କାଟିଦେବି?
ହଁ, କାଟୁନୁ, ପିସ୍ କରୁନୁ। ତମେ ଦୁଇ ଜଣ ତ ଖାଇବ କଣ୍ଡେଇ ଆଉ।
ପିତ କଟିଯିବନି ତ?
କେଜାଣି।
ପିତ କଟିଗଲାନି ତ?
ମୁଁ କି ତୁ କାଟୁଛୁ ନା, ମୋତେ କ'ଣ ଦେଖାଯାଉଛି?
ମାଛର କ'ଣ ଡବଲ ହୋଲ?
ହୁଁ।
ଏବେ ସାଙ୍ଗମାନେ ଦେଖ, ପୁରା କଷ୍ଟମଷ୍ଟରେ 2 ଘଣ୍ଟା ଲଗେଇକି ସବୁତକ ମାଛ କାଟିଲି। ଯେତିକି ତୋଡ଼ି ଥିଲା ତିନିଟା, ଆଉ ଯେଉଁ ତେଲ ପିଆ କୋଉଟା ଗୋଟେ ଥିଲା, ସେଇଟା କାଟିଲି। ଦେଖ କେମିତି କେତେ କଷ୍ଟରେ କାଟିଛି। ଏତକ ସବୁ କଣ୍ଟା ଯେଉଁ ରେଟ୍ରେ ମୁଁ ଛିଡ଼େଇଛି, କହିବାର କଥା ନାହିଁ। ଏତକ ସବୁତକ ମାଛ କାଟିଲି। ଦେଖିଆ ଦେଖିଆ, ବୋଉ ଦେଖିକି ଏସବୁ ସବୁ କ'ଣ କହୁଛି। ମାନେ ମୁଁ ପ୍ରଥମ ଥର ବିଦ୍ୟାରାଣ, ମୁଁ ପ୍ରଥମ ଥର ଏତକ ସବୁ ମାଛ କାଟିଛି, ପ୍ରଥମ ଥର। ନହେଲେ ମୁଁ କେବେ ବି ମାଛ ହାତ ଲଗାଇନି, ଖାଲି ଭିଡ଼ିଓ ଚକ୍କରରେ ଏତକ ସବୁ କାଟିଛି। ଦେଖାଯାଉ ବୋଉ କ'ଣ କହୁଛି, କେମିତି କାଟିଛି। ପ୍ରଥମ ଥର ଏଇଟା ତ ମୋ ପୁରା ମୁଣ୍ଡ ହାତ କ'ଣ ହେଇଗଲା। ପିସ୍ଟା ଦେଖନ୍ତୁ, ଏଇଭଳିଆ ସବୁ ପିସ୍ କରିଛି। ଏଇଟା ତୋଡ଼ିର ପିସ୍ ପରଫେକ୍ଟ ଅଛି ନା ନାହିଁ, ଟିକେ କମେଣ୍ଟ ସେକ୍ସନରେ କହିବେ ତ। ଆଉ ଏ ମାଛର ପିସ୍ଟା ଏମିତି କାଟିଛି। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ତ, ପୁରା ପାନପତ୍ର ପିସ୍ ତ। ଦେଖିଲୁ ମାଛ ମୁଁ କାଟିଛି।
ଆଲୋ ମା, ସତରେ କାଟିଦେଲ ଲୋ। ମୁଁ ତଳକୁ ଗଲି ସେଠି କଣ୍ଡେଇକି ଇଏ କରିବାକୁ।
ଦେଖ। କାଟିଛି ପୁରା ପରଫେକ୍ଟ କଟିଛି କି ନାହିଁ, ହାତରେ ପିସ୍ ଦେଖିଲୁ।
ଏ ଛୋଟ ଛୋଟ ପତଳା ପତଳା କରି। ଇଏରେ ପୁଅ, ଇଏରା କାତି ଛଡ଼େଇଛୁ ଟିକେ ରାମ୍ପିକି।
ତା ଦେହରେ କାତି ଥାଏ କି?
ଆଉ ଏମିତି ଏମିତି ପନିକିରେ ରମ୍ପା ହେଇଥାନ୍ତା ଏମିତି।
ଏ ହେ ନା।
ହେଇଠି ବା, ଆଉ ମୁଁ ଘଷିଦେବି।
ଆ ଦେହରେ କାତି କୁଆଡ଼ୁ ଆସିବେ?
ଆଉ କେତେ ମୋଟାରେ କାତି ବାହାରିବ।
ଆଁ, କାତି ଥାଏ ଆ ଦେହରେ?
ଆଉ ମମି ମାଛରେ କାତି ଏଇଠି ଏଇ, ନହେଲେ ନା ମୋଟା ମୋଟା ହବ। ଏ ମାଛ ବାହାରୁଛି ମା।
କ'ଣ ମୁଁ କାଟିଲି, ତାପରେ ଭାଜିବି, ସବୁ କରିବି।
ମୋ ବୋହୂ କରିଥିଲା। ସିଏ ମୋ ବୋହୂ ରୋଷେଇ କରିବନି, ତା ଦେହ ଭଲ ନାହିଁ। ତୁ କର, ତା ବଦଳରେ ତୁ କର। ଯିବୁ କୁଆଡ଼େ? ତୁ କର।
ଓ, ମାଛଟା ଦେଖିଲେ ଲୋଭ ଲାଗୁଛି, ଖାଇବା ଇଚ୍ଛା ହଉଛି।
ମୁଁ ଟିକେ ଖାଇଦିଏ। ଖାଇବୁ ଖାଇବୁ?
କ'ଣ ଖାଉଛୁ?
ଚକୁଳି ଯୋଉ ଆଣିଥିଲୁ ସକାଳେ ବା।
ମାନେ କଣ ତମେ ଖାଇଲ, ବୋଉଙ୍କୁ ପଚାରିନ ଖାଇଲେ କି ନାହିଁ?
ହୁଁ।
ଖାଇଲେ କି ନାହିଁ ପଚାରିନ?
କ'ଣ କହିଲୁ?
ବୋଉ ଖାଇଲେ କି ନାହିଁ ଏପର୍ଯ୍ୟନ୍ତ ପଚାରିନ?
ତୁ ବା ଅଛୁ, ସେଥିଲାଗି ତ ତତେ ଆଣିଛି ମୁଁ। ତୁ ପଚାରୁଛୁ କି?
ମୁଁ ସେତେବେଳେ ପଚାରିଲି ମତେ ଆରେ ମୁଁ ସେତେବେଳେ ପଚାରିଲି, ମତେ କହିଲେ ବାପା ଛାଡିକି ଯାଇଥିଲେ, ମୁଁ ଖାଉଛି।
ତୁ ପଚାରୁଛୁ କି? ତୁ ପଚାରୁଛୁ କି? ତୁ ପଚାରୁଛୁ?
ମୁଁ କହିଲି ଖାଇ
ମୁଁ ଯେତିକି ନେଇକି ଦେଇଦେଲି ରୁଟି ତରକାରୀ। ବାପା ନୁହଁ, କିଛି କଥା ନାହିଁ, ମୁଁ ଖାଏ ଯେ ବାପା ନୁହଁ, ତାର ସୁନ୍ଦର କି ଖାଇବେନି, ବିଲି ବିଲା ଚକଟିକି ଖାଇଦେଲେ ମୋତେ ଭଲ ଲାଗିବନି। ତାର ଅସନା ଏଥିରୁ ପଳେଇ ଏଥିରୁ ପଳେଇ।
ଏ ମୁଣ୍ଡରେ ଲୁଗା କାଇଁ?
ପକେଇଥିବେ କହିବ, ଏମିତି କହିବ।
ମୁଁ କହେ ନା ନାଇଁ? ଏ ବୋଉ, ମୁଁ କହେନି? ବୋଉ, ମୁଁ କହେ?
ମୁଁ ଶୁଣିନି।
କଣ ଭିଡ଼ିଓ ଦେଖିବୁ, କାଢ଼ିକି ଦେଖେଇବି? ଏ ଭଗବାନ, ମୁଁ 108 ଥର କହୁଛି ଆକୁ ମୁଣ୍ଡରେ ଲୁଗା ଦେ, ମୁଣ୍ଡରେ ଲୁଗା ଦେ। ମୁଣ୍ଡରେ ସେମିତି ଲୁଗା ନୁହଁ, ଗୋଟେ ଲୁଗା ଆଣିବୁ, ଏମିତି ମୁଣ୍ଡରେ ଦବୁ ପୁରା।
ଛାଡିକି ଠିଆ ହବ।
ଗୋଟେ ଲୁଗା ଆଣିବୁ, ମୁଣ୍ଡରେ ଦବୁ ପୁରା ଏମିତି। ବୋଉ, ଜଳି ଆଇଲା, ଚୁଲି ଜଳି ଆଇଲା, ବୋଉ, ଚୁଲି ଜଳି ଆଇଲା। ମାଇ ଗଡ୍, ଛାତ ଉପରୁ କେତେ ବଢିଆ ବଢିଆ ତରକାରୀ। ଆଡ଼ିକି ଦେଖା ଟିକେ ବୋଉ, ଲାଇଟ୍ ଦେଖା, କଲରଟା ଦେଖାଯାଉନି। ବୋଉ, ଲାଇଟ୍ ଦେଖା, ବୋଉ, ଲାଇଟ୍ ଦେଖା, କଲର ଦେଖାଯାଉନି। ନା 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 ନା, ତୁ ଆଡ଼ିକି ଦେଖା। ଉଫ୍, କି ବାସନା ବୋଉ! ଅଛି ଅଛି, ଲାଇଟ୍ ଅଛି, ଲାଇନ୍ ଅଛି, ଲାଇନ୍ ଅଛି। କଟିଗଲା, କଟିଗଲା। ବାପା, ଭାଜା, ବାମି ଭାଜା, ବାମି ଭାଜା।
ନଈ ଶୁଖିଗଲାଣି।
ଦେ କେତେ ମାଛ ତରକାରୀ, ଦେ କେତେ ମାଛ ତରକାରୀ।
କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଆମର, ଦେଖିବେ ଟିକେ ବମି ଭଜାଟା କେମିତି ଦେଖାଯାଉଛି ଆଉ ମାଛ ତରକାରୀ କେମିତି ଦେଖାଯାଉଛି। ବୋଉ ଆମର ଛାତ ଉପରେ ରୋଷେଇ କରିକି ଆଣିଛି। ଧରା ଧର, ମୁଁ କହୁଛି ଟିକେ ଦେଖାଅ, ଆଡ଼େ ମୋତେ ଦେଖାଅ। କ୍ୟାମେରା ପର୍ସନ ଆଜ୍ଞା ଦରମା ଦିଆଯାଉଛି ପୁରା ହାଡ଼େ ହାଡ଼େ, କିନ୍ତୁ କାମ କରୁଛନ୍ତି ଇଆଡ଼େ ସିଆଡ଼େ। କ'ଣ ଆଜ୍ଞା କହିବି, ଗୋଟେ ମାଛ ମୁହଁକୁ ମାରନ୍ତି ଯେ ଇଚ୍ଛା ହେଉଛି ପୁରା ଥୁକିନେ ଓଲଟିକିନେ ପଡ଼ନ୍ତି ସେପଟେ ସୋଫା ସେପଟେ। କେମିତି ମୁହଁ ଅଲା। ଦେଖ କେମିତି ବମି ତୋଡ଼ି ଭଜା। ଏଠିକି ଆସନ୍ତୁ ଟିକେ, କ୍ୟାମେରା ପର୍ସନ ରିକ୍ୱେଷ୍ଟ କରି ତୋଡ଼ି ଭଜା ଦେଖେଇବେ। ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି ଦେଖିଲ, ମାନେ ଟେଷ୍ଟଟା ଜଣା ପୁରା। ଆଉ ଏ ଯୋଉ ତରକାରୀ ହେଇଛି। ବୋଉ, ଏଇଠି ଭାତ ଦେଇଦେ, କୁଣ୍ଡେଇକିରି ଖାଇବି। ନା, ଭାତ ମାରିବା କଥା ନୁହଁ, ଏଇଟା ତ ଭଲ ନୁହଁ। ଗୋଟେ ଖାଇଦେଲି, ଖାଇଦେଲି ଆଉ ଚାଲ ଖାଇବା। ବୋଉ।
ମାଛରା ସବୁ ଭାଙ୍ଗିଦେଲୁ ବା।
କିଏ ଭାଙ୍ଗିଦେଲା? ମୁଁ ଭାଙ୍ଗିଦେଲି?
ତୁ।
କ'ଣ ଭାଙ୍ଗିଦେଲି ମୁଁ?
ନେ ତ କଞ୍ଚା ଲଙ୍କା।
କ'ଣ ମୁଁ ଗୋଟେ ତ ଭାଜୁଥିଲି, ଭାଙ୍ଗିଦେଲି କ'ଣ? ଆରେ ହେ, ଦେଖିଲ ଏ ଲୋକ କି ଖତରନାକ ଲୋକ।
ପୁରା ପତଳା କାଟିଛୁ, ଉଠେଇଲା ବେଳକୁ ନୂଆ କରିବାର ସବୁ ଫାଟିଲା, ଭାଙ୍ଗିଲା। ଏକଦମ ପତଳା, ଏତେ ପତଳା କହିବାର ନାହିଁ।
ଏମିତି କଣ ଏତେ ପତଳା ମାଛଟା? ଏତିକି ଚଉଡ଼ା ରହେ ନା? ତୁ ପୁରା ନରମ। ପଚାରୁନୁ, ମୁଁ ପା ବୋଉ ବସିଥିଲା, ଦେଖିଛି, ପୁରା ପତଳା। ଯାହାହେଲେ ମାଛ ବାଲା କାଟ ଆଉ ତୋ କଟା ଭିତରେ ଫରକ ହବନି।
ପିମ୍ପୁଡ଼ି ଗାତ କାହିଁ ମୁଁ ମୁହଁ ଗେଞ୍ଜି ଦେବି ପିମ୍ପୁଡ଼ି ଗାତରେ? ମତେ ଲଜ୍ଜା ନାହିଁ ରେ।
ଗେଞ୍ଜି।
ଆଚ୍ଛା, ଏ ଚାଉଳଟା ତାହେଲେ ମୁଁ ଟେଷ୍ଟ କରି ଦେଖିବି କି ଭଲ ଲାଗୁଛି ନା ନାହିଁ। ଆଚ୍ଛା।
ଏ ଭାତ ଟିକେ ଅବାଗିଆ ହେଇଛି କଣ?
ଆମ ଏପଟେ କଣ୍ଟ୍ରୋଲ ଚାଉଳ କିଲୋ କେତେ ଟଙ୍କା ମିଳୁଛି?
28 ଟଙ୍କା।
ଦର୍ଶକ ବନ୍ଧୁ, ଆମର ଏପଟେ କଣ୍ଟ୍ରୋଲ ଚାଉଳ ମିଳୁଛି 28 ଟଙ୍କାରେ। ଆପଣଙ୍କ ପଟେ କେତେ ଟଙ୍କା ମିଳୁଛି କମେଣ୍ଟ ସେକ୍ସନରେ କହିବ। ଯୋଉ ପଟେ କମ୍ ରହିବ, ମୁଁ ଟିକେ ଯିବି ଆଣିବା।
ଆଉ ଭଲ ଚାଉଳ କେତେ କହିବେ? ରେଟ୍ କହିନାହାନ୍ତି। ଆଉ ଭଲ ଚାଉଳଟା ଏଇ ଆଣିଛି, ଦେଇଛି, କେମିତି ଲାଗୁଛି? ଆରେ, ତରକାରୀ ଭଲ ହେଇଛି ଟି? ଭଲ ହେଇଛି ତରକାରୀ?
ହୁଁ, କଣ କହୁଛୁ?
ଭଲ ହେଇଛି ତରକାରୀ?
କଣ କହୁଛୁ ନା କଣ?
ହଁ, ତରକାରୀ ଭଲ ହେଇଛି କି ନାଇଁ ତତେ କହୁଛି, ନହେଲେ ମତେ ଖାଇଯିବ ପୁରା କଞ୍ଚାରେ। ଚୁଲିରେ କଲୁ, ଅମକ କଲୁ, ମୁଗି କଲୁ, କଲୁ କଲୁ, ଚକୁଳି କଲୁ ଆଉ।
ବହୁତ ଭାଇଙ୍କର ରିକ୍ୱାର ଥିଲା କି ଭାଇ, ଟ୍ରିମର ଆଣ, ସେଇ 280 ବାଲା ଟ୍ରିମର। ଦେଖିପାରୁଥିବେ, ମୋ ହାତରେ ଏବେ ଅଛି 20 ପିସ୍ ଟ୍ରିମର, ସେଇ ସେମ୍ ଟ୍ରିମର, ସେମ୍ ପ୍ରାଇସ୍। Quality ମୁଁ ଦେଖେଇ ଦେଉଛି। ଦୋକାନରେ ଷ୍ଟକ୍ ଆସିଯାଇଛି। ଆଉ ଦୋକାନରେ ଯେହେତୁ ମୁଁ ରହିପାରୁନି, ସାନ ଭାଇ ମୋର ରହୁଛି, ତମେ ଆସିକି ନେଇପାରିବ। ବାକି ମୋତେ ଯଦି ବି କଲ୍ କର, ମୋ ଘରଟା ଜଷ୍ଟ ଏଇଠୁ 2.7 କିଲୋମିଟର, ତ ମୁଁ ଆସିଯିବି। ଦେଖନ୍ତୁ, କ୍ୱାଲିଟି କେତେ ବଢ଼ିଆ ଅଛି ଟ୍ରିମରର। ମୁଁ ବ୍ୟାଟେରୀ ପକେଇନି, ବ୍ୟାଟେରୀ ଏକ୍ସଟ୍ରା ଅଛି ତାର। ବ୍ୟାଟେରୀ ଚାର୍ଜର ପାଇଁ ବି ଅଛି, ବ୍ୟାଟେରୀ ଚାର୍ଜର ପାଇଁ ଚାର୍ଜର ବି ଅଛି। ତା ସହିତ ଆହୁରି ଆପଣ ଯେଉଁ ସାଇଜ୍ର କାଟି ପାରିବେ, ତାର କ୍ଲିପ୍ ମଧ୍ୟ ଅଛି। ୱିଥ୍ ସଫା କରିବା ପାଇଁ ତାର ବ୍ରସ୍ ମଧ୍ୟ ଅଛି। ସମସ୍ତେ କହିବେ କି ଭାଇ, 120, 100 ଟଙ୍କା ମିଳୁଛି, କିନ୍ତୁ ଏ କ୍ୱାଲିଟି ମିଳିବନି। ଦେଖନ୍ତୁ, ଏ କ୍ୱାଲିଟିଟା ମିଳିବନି। ମାତ୍ର ମାର୍ଜିନ୍ 30 ଟଙ୍କା ରଖି ବିକି ଦେଉଛି। ସେଥିପାଇଁ ତ ସବୁ ଦୋକାନୀ ଭାଇଙ୍କର ମୋତେ କମ୍ପ୍ଲେନ୍ କରୁଛନ୍ତି, ଭାଇ, ତମେ ଏତେ କମ୍ ପଇସାରେ ବିକିଲେ ଆମେ ତ ତାହେଲେ ତାଟିଆ ଧରିବୁ। ଆସ ଜଲ୍ଦି ଜଲ୍ଦି, ବହୁତ ମାତ୍ରାରେ ଷ୍ଟକ୍ ଅଛି। 20 ପିସ୍ କାଲି ଆସିଛି, ଷ୍ଟକ୍ ସରିଯିବ। ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏବେ ମୁଁ ଯାଉଛି ଘରକୁ। ମହିଳା ମିତ୍ର ଆମର କହିଛନ୍ତି ଧନିଆ ନେଇକି ଯିବା ପାଇଁ, କାହିଁକିନା ଯେଉଁ ତୋଡ଼ି ମାଛଟା ହେଇଛି, ସେଟା ତରକାରୀ କମ୍ପ୍ଲିଟ୍ କରାହବ। ଆଜି ଏତେ ଦିନ ପରେ ସିଏ ଆସିକି ଏଇଠି ତଳେ ଶୋଇଛି। ମୁଁ ଡାକି ଡାକି ବି ଶୁଣେନି। ଟିକେ ଭଲ ହେଇଯାଇଛି ଆ ଦେହ। ଜିଟି ଦେଖେ, ଆଖି ଦେଖେ। ଜିଟି, ଜିଟି, ତ ଡାକୁଛି, ଉପରକୁ ନା। ଏଇ ଏ କେଡ଼େ ସୁନ୍ଦରିଆ କୁକୁରଟା ଆମର କେମିତି। ଆଜି ଯେଉଁ ଭଳିଆ ବମି ସବୁ ଆସିଛି, ଛୋଟ ଛୋଟ ସାଇଜ୍ର ବମି, ସେ ଛୋଟ ନୁହଁ ତ, ବହୁତ ବଡ଼ ବଡ଼ ସାଇଜ୍ର ବମି ଆସିଛି। ତମ ଆଡ଼େ କ'ଣ କୁହନ୍ତି ସେଇଟା? ତୋଡ଼ିକି ବମି କୁହନ୍ତି। ମହିଳା ମିତ୍ର, କ'ଣ କହିଲ? କ'ଣ ସେଇଟା?
ତୋଡ଼ି ମାଛ।
ଆଁ?
ତୋଡ଼ି ମାଛ।
ଛୋଟ ଦେଶୀ ଧନିଆ ହେଇନି।
କ'ଣ କହିଲୁ ବୋଉ?
ଦେଶୀ ଧନିଆ।
ବାପା ସେଠି ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ବାପା, ଆସ ଖାଇବ। କ'ଣ କହିଲୁ? ଛୋଟ ଛୋଟ ଧନିଆ ଆଣିଥାନ୍ତି। ଆଁ, କ'ଣ କହୁଛୁ ବୋଉ?
ଭାତ ଖାଇକିରି କଣ ଉଷୁମ।
ଆରେ, ଝିଟି କ'ଣ ଭିତରକୁ ପଳେଇ ଆଇଲା?
ତୁ ତ ପିଟି ଦେବୁ।
ଦେ ଦେ ବାହାଡ଼େ। କ'ଣ ଭଜା ନା ତରକାରୀ?
ଭଜା ତରକାରୀ ମାଲୋ।
ଆଉ ତମେ ଖାଇବ ନା ଖାଇବନି? କାଇଁ ଖାଇବନି? ଏ ବାଡ଼ି ଖାଇ ଅଜଗର, ଓଇ ଆ, ଖାଇ ମରିବୁ ଆ।
ହେ, ଚାଲ ଛାଡ଼ିକି।
ଆ, ଆସୁନୁ, ଖାଇ ମରିବୁ ଆ ବେ, ଜଲ୍ଦି ଆ। ଦେବସେନା ମଣିମନ୍ଦମ, ତୁ କାହା ଫ୍ୟାନ୍?
ଧୋନି, MS Dhoni.
ତାହେଲେ ତୁ ଚେନ୍ନାଇକୁ ସପୋର୍ଟ କରୁ? କେମିତି?
ଧୋନି ଫ୍ୟାନ୍, କିନ୍ତୁ ଚେନ୍ନାଇ ସପୋର୍ଟ କରେନି।
ଏ ଧୋନି ଫ୍ୟାନ୍ କି ଚେନ୍ନାଇ, ଆଉ କୋଉ ଟିମ୍ ସପୋର୍ଟ କରୁ?
MI, MI.
ବାଡ଼ି ଖାଇ, ତତେ ଏତେ ଦିନ ହେଲା ମୁଁ ତତେ କ୍ଷୀର ଦେଇ ଦେଇ ଆସୁଥିଲି, ଦେଖିଲା ବେଳକୁ ତୁ ନାଗୁଣି, ତୁ ଫଁ କରିବୁ ଆଉ ମୁଁ ଜାଣିଥିଲି। ଆଉ ବାଡ଼ି ଖାଇ, ଏଇ ଏଇଟା କେମିତିଆ ଫ୍ୟାନ୍? ଧୋନି ଫ୍ୟାନ୍ କି ଚେନ୍ନାଇ? 50-50 କ'ଣ? କାହିଁକି ମୁମ୍ବାଇ ସପୋର୍ଟ କରୁ?
ରୋହିତ ଶର୍ମା।
ମାନେ ଏଇ କୋଉ ପ୍ରକାରର ଫ୍ୟାନ୍ ରେ? କୋଉ ପ୍ରକାରର ଫ୍ୟାନ୍? ଆଁ, ଧୋନି ଫ୍ୟାନ୍ ହେଇକି ତୁ?
ଧୋନି ଫ୍ୟାନ୍, ରୋହିତ ଶର୍ମା ବି ଫ୍ୟାନ୍।
ମାନେ ତାହେଲେ ବଡ ଫ୍ୟାନ୍ କାହାର?
ଧୋନିର। କିନ୍ତୁ ଏ ଯୋଉ ଚେନ୍ନାଇକୁ ମୁଁ ସପୋର୍ଟ କରେନି, ମତେ ଭଲ ଲାଗେନି, ମତେ ଭଲ ଲାଗେନି।
କାହିଁକି ଭଲ ଲାଗେନି? ତା ଦେହରେ ତାକୁ ଚେନ୍ନାଇ ଟିମ୍ ଭିତରେ କାହାକୁ ଘୃଣା କରୁ?
ନା।
ଯାହା ଦ୍ୱାରା ସପୋର୍ଟ କରୁନୁ, ତାହେଲେ ଏଇଟା କୋଉ ପ୍ରକାରର ଫ୍ୟାନ୍ ରେ?
ଭାଗିଯିବ ଭାଇ, ଛାଡ଼ ଛାଡ଼। ନଖ ବିରିଗଲା ଯୋଉ ଦାଗ ବସିଗଲା, ଦେଖି ଦାଗ ବସିଗଲା ନଖ।
ଚାନ୍ଦ ଭାଇ ଆଜି ଆସିବେ ନା କଣ?
ନା।